ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରକୁ ସୁଶୋଭିତ କରାଯାଇଥିବା ବେଳେ ସହରଯାକ ରଙ୍ଗାରଙ୍ଗ ଆଲୋକମାଳାରେ ସଜାଯାଇଛି। ଏପରିକି ସହର ସାରା ରହିଥିବା କାନ୍ଥଗୁଡ଼ିକରେ ଓଡ଼ିଶା ଐତିହ୍ୟର ଝଲକ ଦେଖିବାକୁ ମିଳୁଛି। ବିଶ୍ୱକପ୍ ଆୟୋଜନରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ରାଜ୍ୟ ସରକାର ଅହରହ କାର୍ଯ୍ୟ ଜାରି ରଖିଛନ୍ତି। ସୌନ୍ଦର୍ଯ୍ୟକରଣ ନାମରେ ଭୁବନେଶ୍ୱରର ଉଠା ଦୋକାନୀମାନଙ୍କୁ ଅନ୍ୟତ୍ର ଉଠାଇ ଦିଆଯାଇଛି। ପରିସ୍ଥିତି ଏପରି ହୋଇଛି, ରାସ୍ତାକଡ଼ରେ ଦୋକାନ କରି ଚଳୁଥିବା ଛୋଟ ଦୋକାନୀମାନେ ନିଜର ବ୍ୟବସାୟ ହରାଇଛନ୍ତି। ମାତ୍ର ଭୁବନେଶ୍ୱର ମହାନଗର ନିଗମର ପିଛା ଛାଡ଼ୁନି ବିବାଦ। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ ଡୁମଡୁମାଠାରେ ଜନୈକ ଦକ୍ଷିଣ କୋରିଆ ସାମ୍ବାଦିକ ଚା ପିଉଥିବା ବେଳେ ଏକ ମୁକୁଳା ଡ୍ରେନ୍ ଭିତରକୁ ଖସିପଡ଼ି ଆହତ ହୋଇଛନ୍ତି। ସମ୍ପୃକ୍ତ ଫଟୋ ସାମ୍ବାଦିକ ଜଣକ ଦକ୍ଷିଣ କୋରିଆର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଏକ ଘରୋଇ କାରରେ ଆହତ ସାମ୍ବାଦିକଙ୍କୁ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ ସ୍ଥାନୀୟ ଜନସାଧାରଣ। ଏଠି ସ୍ୱତଃ ପ୍ରଶ୍ନ ଉଠେ, ଏତେ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ କିପରି ଘଟିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ଗତବର୍ଷ ଏକ ମୁକୁଳା ଡ୍ରେନରେ ପଡ଼ି ଜଣେ ସ୍କୁଲ ଛାତ୍ରର ମୃତ୍ୟୁ ହୋଇଥିଲା। ତଥାପି କିଭଳି ମହାନଗର ନିଗମର ଚେତା ପଶିଲାନି, ତାହା ହିଁ ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଛି। Bureau report, ANS Odia.